ପରିବାର ଲୋକଙ୍କଠୁ ଟଙ୍କା ଲୁଚାଇ ରଖିଥିଲେ ମହିଳା। ଟଙ୍କା ଗଣିବା ପାଇଁ ଦେଖିବା ବେଳକୁ ହେଲେ ନିରାଶ। ପୋକ ଖାଇଯାଇଥିଲା ଲକ୍ଷାଧିକ ଟଙ୍କା। ଟଙ୍କା ପଇସା ମାମଲାରେ ସମସ୍ତେ ଜଗି ରଖି କାମ କରନ୍ତି, କାରଣ ବିନା ଟଙ୍କାରେ କୌଣସି ଦ୍ରବ୍ୟ ମିଳିବା ଅସମ୍ଭବ। ବଞ୍ଚିବାକୁ ହେଲେ ଟଙ୍କା ନିହାତି ଜରୁରୀ। ତେବେ ଭବିଷ୍ୟତ ପାଇଁ ଲୋକେ ବିଭିନ୍ନ ପ୍ରକାରର ସଞ୍ଚୟ କରନ୍ତି। କିଛି ଲୋକ ମାସିକିଆ ରାସନରୁ ବଞ୍ଚୁଥିବା ପଇସାକୁ ସଞ୍ଚୟ କରନ୍ତି। ଅଧିକାଂଶ ସମୟରେ ମହିଳାମାନେ ଏପରି କରିଥାନ୍ତି। ଘର ଖର୍ଚ୍ଚରୁ ପଇସା ସଞ୍ଚୟ କରି ଆବଶ୍ୟକ ବେଳେ ବାହାର କରନ୍ତି। ଏପରି ଜଣେ ମହିଳା ପରିବାର ସଦସ୍ୟଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଚାଇ ରଖିଥିଲେ। ଯେତେବେଳେ ମହିଳା ଜଣକ ସେହି ପଇସାକୁ ଗଣିବା ପାଇଁ ଯାଇଥିଲେ, ସେ ଘଟଣା ଦେଖିବା ପରେ ହତାଶ ହୋଇଯାଇଥିଲେ। ଆପଣ ପ୍ରାୟତଃ ଦେଖିଥିବେ ଯେ ବେଳେବେଳେ ଘରେ ମହିଳାମାନେ ଏବଂ ବେଳେବେଳେ ପୁରୁଷମାନେ ମଧ୍ୟ ସେମାନଙ୍କ ଖର୍ଚ୍ଚରୁ କିଛି ଟଙ୍କା ବାହାର କରି ଅନ୍ୟତ୍ର ରଖନ୍ତି। ଏହା ସେମାନଙ୍କର ନିଜସ୍ୱ ସଞ୍ଚୟ ଅଟେ, ଯାହା ବିଷୟରେ ପରିବାର ସଦସ୍ୟ ଜାଣନ୍ତି ନାହିଁ। ଏହି ପାଣ୍ଠିଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ସେମାନଙ୍କ ଦ୍ୱାରା ରଖାଯାଇଥାଏ କିମ୍ବା ଏହା ସେମାନଙ୍କର ଜରୁରୀକାଳୀନ ଯୁଗାଡ଼ ବୋଲି କହିଲେ ଭୁଲ ହେବନି। ଜଣେ ମହିଳା ମଧ୍ୟ ସମାନ କାର୍ଯ୍ୟ କରିଥିଲେ, କିନ୍ତୁ ତାଙ୍କ ସହ ଯାହା ଘଟିଥିଲା ତାହା ତାଙ୍କୁ ଚକିତ କରିଥିଲା। ଏକ ରିପୋର୍ଟ ଅନୁଯାୟୀ ଏହି ବିଷୟ ମାଲେସିଆର ଅଟେ, ଯେଉଁଠାରେ ଜଣେ ବୃଦ୍ଧ ମହିଳାଙ୍କ ସହିତ କିଛି ଭିନ୍ନ ଘଟଣା ଘଟିଥିଲା। ଘରେ ଆପଣ ମଧ୍ୟ ନିଶ୍ଚୟ ମା କିମ୍ବା ଜେଜେମାଙ୍କୁ ବାକ୍ସରେ ଏବଂ ବେଳେବେଳେ ବେଡ୍ ବାକ୍ସରେ ଟଙ୍କା ଲୁଚାଇ ରଖିଥିବାର ଦେଖିବାକୁ ପାଇବେ। ଏହି ମହିଳା ମଧ୍ୟ ସମାନ କାର୍ଯ୍ୟ କରୁଥିଲେ ଏବଂ ସେ ଲକ୍ଷାଧିକ ଟଙ୍କା ସଞ୍ଚୟ କରିଥିଲେ। କିନ୍ତୁ ଦୀର୍ଘ ଦିନର ସଞ୍ଚୟ ତାଙ୍କର ଦୁର୍ଭାଗ୍ୟରେ ପରିଣତ ହୋଇଥିଲା, ଯାହା ତାଙ୍କୁ ଅତି ଦୁଃଖ ଦେଇଥିଲା, କାରଣ ତାଙ୍କର ସବୁ ସଞ୍ଚୟ ଟଙ୍କାରେ ପୋକ ଲାଗିଯାଇଥିଲା। ମାଲେସିଆର ବାସିନ୍ଦା ଖେରୁଲ ଅଜହର ଫେସବୁକରେ ତାଙ୍କ ଜେଜେମାଙ୍କ ସହ ଏହି ଘଟଣା ଘଟିଥିବା ବିଷୟରେ କହିଛନ୍ତି। ଖେରୁଲ ଅଜହର କେଲାଣ୍ଟାନର ବାସିନ୍ଦା। ସେ କହିଥିଲେ ଯେ ତାଙ୍କ ଜେଜେମା 2024 ମସିହାରେ ମକ୍କାକୁ ଏକ ତୀର୍ଥଯାତ୍ରା କରିବାକୁ ଚାହୁଁଥିଲେ। ଏଥିପାଇଁ ସେ 5 ଲକ୍ଷରୁ ଅଧିକ ଟଙ୍କା ସଞ୍ଚୟ କରିଥିଲେ। ତାଙ୍କ ଟଙ୍କା ବ୍ୟାଙ୍କରେ ନୁହେଁ, ବରଂ ଘର ଭିତରେ ଥିବା ଏକ ବାକ୍ସରେ ରଖିଥିଲେ। ଯେତେବେଳେ ସେ ବାକ୍ସ ଖୋଲିଲେ, ତା ଭିତରୁ ନୋଟଗୁଡ଼ିକରେ କଳଙ୍କି ଲାଗି ସବୁ ଫଟା ନୋଟ ବାହାରିଲା। ନୋଟଗୁଡ଼ିକ ଅଧାରୁ ଅଧିକ କୀଟ ଖାଇଯାଇଥିଲେ ଏବଂ ପ୍ରାୟ ସମସ୍ତ ସଞ୍ଚୟ ନଷ୍ଟ ହୋଇଯାଇଥିଲା। ଅବଶ୍ୟ କିଛି ଭଲ ନୋଟଗୁଡ଼ିକୁ ବ୍ୟାଙ୍କରେ ଜମା କରାଯାଇଥିଲା। ଏନେଇ ଅଧିକାଂଶ ଲୋକ ମହିଳାଙ୍କ ପ୍ରତି ସହାନୁଭୂତି ଦେଖାଇଥିବା ବେଳେ ଅନେକ ଲୋକ ଏହାକୁ ଚୋରି ହୋଇଥିବା ଟଙ୍କାକୁ ରଖିବାର ଦୋଷ ବୋଲି କହିଛନ୍ତି। ଏଥିସହିତ କିଛି ଲୋକ ଏହା ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଟଙ୍କା ରଖିବା ପରିବର୍ତ୍ତେ ଏହାକୁ ସୁନାରେ ପରିଣତ କରିବାକୁ ପଡ଼ିବ। Bureau report, Rising Odisha.